Hello student, welcome to CHSE Education Center. ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଦେଖିବା +2 ଫାର୍ଷ୍ଟ ଇୟର ହିଷ୍ଟ୍ରିର ୟୁନିଟ୍ 1, ୟୁନିଟ୍ 1ର 3 ନମ୍ବର ଚାପ୍ଟର, ଯାହାକି ରହିଛି କ'ଣ ନା ନଦୀ ଉପତ୍ୟକା ସଭ୍ୟତାର ଅବଦାନ, ଯାହା ସେଥିରେ ରହିଛି ମିଶର ସଭ୍ୟତା, ମେସୋପୋଟାମିଆ ଏବଂ ଚୀନ ସଭ୍ୟତା ରହିଛି। ବୁଝିଲା? ସେଇ ଚାପ୍ଟର ଆମେ ବଛା ବଛା MC question ଦେଖିବା, ଯାହାକି ତୁମ ଆନୁଆଲ୍ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି ଏବଂ ଯଦି ଇଣ୍ଟରନାଲ୍ ଏକ୍ଜାମ୍ ସରିନାହିଁ ତ ଇଣ୍ଟରନାଲ୍ ଏକ୍ଜାମ୍ରେ ମଧ୍ୟ ନିହାତି ଭାବରେ ଏହି କ୍ୱେଶ୍ଚନ୍ ହିଁ ଆସିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ଚାଲନ୍ତୁ, ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ। ଠିକ୍ ଅଛି, କାହିଁକି ନା ପ୍ରତିଦିନ 6ଟା ପିଏମ୍ରେ, ସନ୍ଧ୍ୟା 6ଟାରେ ପ୍ରତିଦିନ କ'ଣ ଆମ ଚ୍ୟାନେଲରେ କ୍ଲାସ୍ ହେଉଛି। +2 ଫାର୍ଷ୍ଟ ଇୟର ପ୍ରତିଦିନ କ୍ଲାସ୍ ହେବ, ତ ସମସ୍ତେ କ୍ଲାସ୍କୁ ଜଏନ୍ କରିବ ଏବଂ ଭଲ ମାର୍କ ରଖିବ ଏବଂ ଆନୁଆଲ୍ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେବା। ଠିକ୍ ଅଛି, +2 ଫାର୍ଷ୍ଟ ଯଦି ଭଲ କରିବ ତାହେଲେ ସେକେଣ୍ଡ ଇୟର୍ରେ ମଧ୍ୟ ଭଲ ହେବ। ତ ଚାଲନ୍ତୁ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, କେଉଁ ଉପାଦାନରୁ ମିଶରୀୟ ସଭ୍ୟତା ସମ୍ପର୍କରେ ଜାଣି ହୋଇଥାଏ? କେଉଁ ଉପାଦାନରୁ ମିଶରୀୟ ସଭ୍ୟତା ସମ୍ପର୍କରେ ଜାଣି ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଉପାଦାନରୁ ନା ରୋସେଟା ପ୍ରସ୍ତର ଅଭିଲେଖ। ରୋସେଟା ପ୍ରସ୍ତର ଅଭିଲେଖ, ଏଇଥିରୁ ମିଶରୀୟ ସଭ୍ୟତା ସମ୍ପର୍କରେ ଜାଣି ହୋଇଥାଏ। ବୁଝିଲା? ରୋସେଟା ପଥରର ପାଠୋଦ୍ଧାର କରିଥିବା ବ୍ୟକ୍ତି ଜଣକ କିଏ? ରୋସେଟା ପଥରର ପାଠୋଦ୍ଧାର କିଏ କରିଥିଲେ ନା କିଏ ନା କାମ୍ପୋଲିୟନ। ରୋସେଟା ପଥରର ପାଠୋଦ୍ଧାର କରିଥିବା ବ୍ୟକ୍ତି ହେଉଛନ୍ତି କାମ୍ପୋଲିୟନ। ମିଶର କେଉଁଠାରେ ଅବସ୍ଥିତ? ମିଶର କେଉଁଠାରେ ଅଛି ନା ମିଶର ଆଫ୍ରିକାର ନୀଳ ନଦୀ କୂଳରେ ଅଛି। ମନେ ରଖିଥିବ, ଆଫ୍ରିକାର ନୀଳ ନଦୀ କୂଳରେ କ'ଣ ମିଶର ଅଛି। କିଏ ମିଶରକୁ ନୀଳ ନଦୀର ଦାନ ବୋଲି କହିଥିଲେ? କିଏ ମିଶରକୁ ନୀଳ ନଦୀର ଦାନ ବୋଲି କହିଥିଲେ? କିଏ ନା ହେରୋଡୋଟସ୍। ହେରୋଡୋଟସ୍ ନୀଳ ନଦୀର ଦାନ ବୋଲି କହିଥିଲେ କାହାକୁ? ମିଶରକୁ। ଠିକ ଅଛି। କେଉଁ ଫରାସୀ ସମ୍ରାଟ 1800 ଖ୍ରୀଷ୍ଟାବ୍ଦରେ ମିଶର ଅଧିକାର କରିଥିଲେ? କେଉଁ ଫରାସୀ ସମ୍ରାଟ 1800 ଖ୍ରୀଷ୍ଟାବ୍ଦରେ ମିଶର ଅଧିକାର କରିଥିଲେ? କିଏ ନା ନେପୋଲିୟନ। ନେପୋଲିୟନ ଜଣେ ଫରାସୀ ସମ୍ରାଟ ଥିଲେ, ସେ 1800 ଖ୍ରୀଷ୍ଟାବ୍ଦରେ ମିଶରକୁ ଅଧିକାର କରିଥିଲେ। କିଏ ମିଶରକୁ ଏକତ୍ରୀକରଣ କରିଥିଲେ? ମିଶରକୁ କିଏ ଏକତ୍ରୀକରଣ କରିଥିଲେ? କିଏ ନା ମେନିସ୍। ଆନ୍ସର ହେଇଯିବ ମେନିସ୍। ମେନିସ୍ ମିଶରକୁ ଏକତ୍ରୀକରଣ କରିଥିଲେ। ବୁଝିଅଛି? କେଉଁ ଦେଶକୁ ପିରାମିଡର ଦେଶ କୁହାଯାଏ? କେଉଁ ଦେଶକୁ ପିରାମିଡର ଦେଶ କୁହାଯାଏ ନା ମିଶର। ମିଶରକୁ ପିରାମିଡର ଦେଶ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ ରହିଛି। କେଉଁ ସମୟକୁ ପିରାମିଡର ଯୁଗ କୁହାଯାଏ? କେଉଁ ସମୟକୁ ପିରାମିଡର ଯୁଗ କୁହାଯାଏ? କେଉଁ ସମୟକୁ ନା ଖ୍ରୀଷ୍ଟପୂର୍ବ 3000ରୁ 2500କୁ କ'ଣ ପିରାମିଡର ଯୁଗ ବୋଲି କୁହାଯାଏ। ଯେତିକି କ୍ୱେଶ୍ଚନ୍ ମୁଁ ଚାପ୍ଟର ୱାଇଜ୍ ଯେତିକି କ୍ୱେଶ୍ଚନ୍ ଡିସ୍କସନ୍ କରାଇବି, ସେ କ୍ୱେଶ୍ଚନ୍କୁ ଯଦି ପ୍ରାକ୍ଟିସ୍ କରିକି ଯିବ ତାହେଲେ 90% ନିହାତି ଭାବରେ ରହିବ। ଠିକ୍ ଅଛି। ତାପରେ ଅଛି ପିରାମିଡ କାହାକୁ କୁହାଯାଏ? ପିରାମିଡ କାହାକୁ କୁହାଯାଏ? କାହାକୁ ନା ଫ୍ୟାରୋମାନଙ୍କର କବରକୁ। କାହାକୁ? ଫ୍ୟାରୋମାନଙ୍କର କବରକୁ କ'ଣ ପିରାମିଡ କୁହାଯାଏ। ମିଶରର ପ୍ରଥମ ଫ୍ୟାରୋ କିଏ? ମିଶରର ପ୍ରଥମ ଫ୍ୟାରୋ କିଏ ଥିଲେ? ମିଶରର ପ୍ରଥମ ଫ୍ୟାରୋ କିଏ ନା ମେନିସ୍। ମେନିସ୍ ହେଉଛନ୍ତି ମିଶରର ପ୍ରଥମ ଫ୍ୟାରୋ। ମିଶରର ରାଜାଙ୍କୁ କ'ଣ କୁହାଯାଏ? ମିଶରର ରାଜାଙ୍କୁ କ'ଣ କୁହାଯାଏ ନା ମିଶରର ରାଜାଙ୍କୁ କୁହାଯାଏ ଫ୍ୟାରୋ। ମିଶରର ରାଜା ଫ୍ୟାରୋ କୁହାଯାଏ। ମିଶରର ସର୍ବବୃହତ ପିରାମିଡ କେଉଁଠାରେ ଅବସ୍ଥିତ? ମିଶରର ସର୍ବବୃହତ ପିରାମିଡ କେଉଁଠାରେ ଅବସ୍ଥିତ ନା ଗିଜେଠାରେ। ମିଶରର ସର୍ବବୃହତ୍ତମ ପିରାମିଡ ଗିଜେଠାରେ ଅବସ୍ଥିତ। ମିଶରୀୟ ଲିପିକୁ କ'ଣ କୁହାଯାଉଥିଲା? ମିଶରୀୟ ଲିପିକୁ କ'ଣ କୁହାଯାଉଥିଲା ନା ମିଶରୀୟ ଲିପିକୁ କ'ଣ ଛବି ଲିପି କୁହାଯାଉଥିଲା। ମିଶରୀୟ ଲିପିକୁ ଛବି ଲିପି କୁହାଯାଉଥିଲା। ସୂର୍ଯ୍ୟସ୍ତୁତି ପୁସ୍ତକ କିଏ ରଚନା କରିଥିଲେ ନା ସୂର୍ଯ୍ୟସ୍ତୁତି ପୁସ୍ତକ କିଏ ନା ଆଖନାଟନ ରଚନା କରିଥିଲେ। କେଉଁଥିରୁ ମିଶରୀୟମାନେ କାଗଜ ତିଆରି କରୁଥିଲେ? କେଉଁଥିରୁ ମିଶରୀୟମାନେ କାଗଜ ତିଆରି କରୁଥିଲେ? କେଉଁଥିରୁ ନା ତୃଣଜାତୀୟ ଉଦ୍ଭିଦ ପାପିରସରୁ। ପାପିରସରୁ ମିଶରୀୟମାନେ କ'ଣ କାଗଜ ତିଆରି କରୁଥିଲେ। ବହୁତ ଇମ୍ପୋର୍ଟାଣ୍ଟ। ଫ୍ୟାରୋ ଶବ୍ଦର ଅର୍ଥ କ'ଣ? ଫ୍ୟାରୋ ଶବ୍ଦର ଅର୍ଥ କ'ଣ? ଫ୍ୟାରୋ ଶବ୍ଦର ଅର୍ଥ ହେଉଛି ବିଶାଳ ପ୍ରାସାଦ ନିବାସୀ। ବିଶାଳ ପ୍ରାସାଦ ନିବାସୀ। କେବେ ପାରସିକମାନେ ମିଶର ଅଧିକାର କରିଥିଲେ? କେବେ ପାରସିକମାନେ ମିଶର ଅଧିକାର କରିଥିଲେ? କେବେ ନା ଖ୍ରୀଷ୍ଟପୂର୍ବ 525ରେ। ବୁଝିଲା? ମମି କାହାକୁ କୁହାଯାଏ? ମମି କାହାକୁ କୁହାଯାଏ ନା ଫ୍ୟାରୋମାନଙ୍କର ସଂରକ୍ଷିତ ଥିବା ଶରୀରକୁ କୁହାଯାଏ। ମମି କୁହାଯାଏ କ'ଣ ନା ଫ୍ୟାରୋମାନଙ୍କର ସଂରକ୍ଷିତ ଶରୀରକୁ। ମିଶରୀୟ ଭାସ୍କର୍ଯ୍ୟର ଜ୍ୱଳନ୍ତ ଉଦାହରଣ କ'ଣ ଅଟେ ନା ମିଶରୀୟ ଭାସ୍କର୍ଯ୍ୟର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କ'ଣ ନା ସ୍ଫିଙ୍କସ୍ ମୂର୍ତ୍ତି। ବୁଝିହେଲା? କିଏ ମିଶରରେ ଏକେଶ୍ୱରବାଦର ପ୍ରଚଳନ କରିଥିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ମିଶରରେ ଏକେଶ୍ୱରବାଦର ପ୍ରଚଳନ କରିଥିଲେ? କିଏ ନା କିଏ? ଚତୁର୍ଥ ଆମେନ୍ ହୋତେପ। ଚତୁର୍ଥ ଆମେନ୍ ହୋତେପ ଏକେଶ୍ୱରବାଦ ପ୍ରଚଳନ କରିଥିଲେ। କେଉଁଠାରେ ନା ମିଶରରେ। ହେଲା।
ମିଶରର ସର୍ବବୃହତ ପିରାମିଡ କିଏ ନିର୍ମାଣ କରିଥିଲେ? ମିଶରର ସର୍ବବୃହତ ପିରାମିଡ କିଏ ନିର୍ମାଣ କରିଥିଲେ? ନା ମିଶରର ସର୍ବବୃହତ ପିରାମିଡ ଫ୍ୟାରୋ ଖୁଫୁ ନିର୍ମାଣ କରିଥିଲେ। କିଏ ନା ଫ୍ୟାରୋ ଖୁଫୁ। ମିଶରର ସର୍ବବୃହତ ମନ୍ଦିରର ନାମ କ'ଣ? ମିଶରର ସର୍ବବୃହତ ମନ୍ଦିରର ନାମ କ'ଣ? ନା ମିଶରର ସର୍ବବୃହତ ମନ୍ଦିରର ନାମ ହେଉଛି କର୍ଣ୍ଣକ ମନ୍ଦିର। ବୁଝିଲା? କର୍ଣ୍ଣକ ମନ୍ଦିର। କର୍ଣ୍ଣକ ମନ୍ଦିର କେଉଁଠାରେ ଅବସ୍ଥିତ? କର୍ଣ୍ଣକ ମନ୍ଦିର କେଉଁଠାରେ ଅବସ୍ଥିତ? ନା କର୍ଣ୍ଣକ ମନ୍ଦିର ଥିବସରେ ଅଛି। କେଉଁଠାରେ ନା ଥିବସରେ। ନିମ୍ନୋକ୍ତ ମଧ୍ୟରୁ କିଏ ମିଶରର ଜଣେ ଦାର୍ଶନିକ? ମିଶରର ଜଣେ ଦାର୍ଶନିକ ଅଟନ୍ତି ନା ଆଖନାଟନ, ନା ଖୁଫୁ, ନା ଜୋସେର, ନା ତାହାତୋପେ? କିଏ ନା ତାହାତୋପେ ହେଉଛନ୍ତି ମିଶରର ଜଣେ ଦାର୍ଶନିକ। ସି ହୁଆଙ୍ଗ ତି କେଉଁ ରାଜବଂଶର ରାଜା ଥିଲେ? ସି ହୁଆଙ୍ଗ ତି କେଉଁ ରାଜବଂଶର ରାଜା ଥିଲେ? ନା ହାନ୍ ରାଜବଂଶର ରାଜା ଥିଲେ। ପ୍ରାଚୀନ ମିଶରରେ ସିବେକ ଦେବତା କେଉଁ ରୂପରେ ପୂଜା ପାଉଥିଲେ? ପ୍ରାଚୀନ ମିଶରରେ ସିବେକ ଦେବତା କେଉଁ ରୂପରେ ପୂଜା ପାଉଥିଲେ? ନା ପ୍ରାଚୀନ ମିଶରରେ ସିବେକ ଦେବତା କୁମ୍ଭୀର ରୂପରେ ପୂଜା ପାଉଥିଲେ। ଆବୁ ସିମ୍ବଲ ମନ୍ଦିରରେ ଥିବା ମୂର୍ତ୍ତି କାହାକୁ ପ୍ରତିନିଧିତ୍ୱ କରୁଥିଲା? ଆବୁ ସିମ୍ବଲ ମନ୍ଦିରରେ ଥିବା ମୂର୍ତ୍ତି କାହାକୁ ପ୍ରତିନିଧିତ୍ୱ କରୁଥିଲା? ଦ୍ୱିତୀୟ ରାମସେସ୍। ଦ୍ୱିତୀୟ ରାମସେସକୁ ଆବୁ ସିମ୍ବଲ ମନ୍ଦିରରେ ଥିବା ମୂର୍ତ୍ତି ପ୍ରତିନିଧିତ୍ୱ କରୁଥିଲା। ସ୍ଫିଙ୍କ୍ସର ମସ୍ତକଟି କେଉଁ ଫେରୋଙ୍କର ବୋଲି ଚିହ୍ନିତ ହୁଏ? ନା ସ୍ଫିଙ୍କ୍ସର ମସ୍ତକଟି ଖାପ୍ରେ ଫେରୋଙ୍କର ବୋଲି ଚିହ୍ନିତ ହୁଏ। ଆମନ ରାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଆମନ ରାଙ୍କ ମନ୍ଦିର କେଉଁଠାରେ ନା କର୍ଣ୍ଣକଠାରେ ଅବସ୍ଥିତ। ଏହା ମଧ୍ୟ କର୍ଣ୍ଣକଠାରେ ଅବସ୍ଥିତ। ଓସିରିସ୍ କିଏ? ଓସିରିସ୍ କିଏ ଅଟନ୍ତି? ନା ଓସିରିସ୍ ହେଉଛନ୍ତି ନୀଳ ନଦୀର ଦେବତା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନୀଳ ନଦୀର ଦେବତା ହେଉଛନ୍ତି ଓସିରିସ୍। ବୁଝିହେଲା? ସ୍ତମ୍ଭ କକ୍ଷ କେଉଁ ମନ୍ଦିରରେ ଦେଖିବାକୁ ମିଳେ? ସ୍ତମ୍ଭ କକ୍ଷ କେଉଁ ମନ୍ଦିରରେ ଦେଖିବାକୁ ମିଳେ? ନା ସ୍ତମ୍ଭ କକ୍ଷ କର୍ଣ୍ଣକ ମନ୍ଦିରରେ ଦେଖିବାକୁ ମିଳେ। ମିଶରୀୟମାନେ କେତୋଟି ଅକ୍ଷର ଉଦ୍ଭାବନ କରିଥିଲେ? ନା ମିଶରୀୟମାନେ ଟୋଟାଲ 24ଟି ଅକ୍ଷର ଉଦ୍ଭାବନ କରିଥିଲେ। କିଏ ନା ମିଶରୀୟମାନେ। ମିଶରର ସର୍ବପୁରାତନ ପିରାମିଡକୁ କିଏ ନିର୍ମାଣ କରିଥିଲେ? ନା ମିଶରର ସର୍ବପୁରାତନ ପିରାମିଡକୁ ଫ୍ୟାରୋ ଜୋସର ନିର୍ମାଣ କରିଥିଲେ। ମେସୋପୋଟାମିଆର ଆଧୁନିକ ନାମ କ'ଣ ଅଟେ? ମେସୋପୋଟାମିଆର ଆଧୁନିକ ନାମ ହେଉଛି ଇରାକ। କ'ଣ? ଇରାକ। କେବେ କାସାଇଟ୍ ମାନେ ମେସୋପୋଟାମିଆ ଅଧିକାର କରିଥିଲେ? କେବେ କାସାଇଟ୍ ମାନେ ମେସୋପୋଟାମିଆ ଅଧିକାର କରିଥିଲେ? କେବେ ନା ଖ୍ରୀଷ୍ଟପୂର୍ବ 1900ରେ। କିଏ ନା କାସାଇଟ୍ ମାନେ କାହାକୁ ନା ମେସୋପୋଟାମିଆକୁ ଅଧିକାର କରିଥିଲେ। କିଏ ସର୍ବପ୍ରଥମ ଆଇନ ପ୍ରଣେତା ଭାବେ ଇତିହାସ ପୃଷ୍ଠାରେ ପରିଚିତ? କିଏ ସର୍ବପ୍ରଥମ ଆଇନ ପ୍ରଣେତା ଭାବେ ଇତିହାସ ପୃଷ୍ଠାରେ ପରିଚିତ? କିଏ ନା ହାମୁରାବି। ହାମୁରାବି ସର୍ବପ୍ରଥମ ଆଇନ ପ୍ରଣେତା ଭାବେ ଇତିହାସ ପୃଷ୍ଠାରେ ପରିଚିତ। ବୁଝିଲେ? ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ନଦୀ ଅବବାହିକାରେ ମେସୋପୋଟାମିଆ ସଭ୍ୟତା ଗଢ଼ି ଉଠିଥିଲା? କେଉଁ ନଦୀ ଅବବାହିକାରେ ମେସୋପୋଟାମିଆ ସଭ୍ୟତା ଗଢ଼ି ଉଠିଥିଲା? କେଉଁ ନଦୀ ନା ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍। ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍ ଅବବାହିକାରେ ମେସୋପୋଟାମିଆ ସଭ୍ୟତା ଗଢ଼ି ଉଠିଥିଲା। ସୁମେରୀୟମାନଙ୍କର ଲିପିକୁ କ'ଣ କୁହାଯାଏ? ସୁମେରୀୟମାନଙ୍କ ଲିପିକୁ କିଲକ ଲିପି କୁହାଯାଏ। ବୁଝିହେଲା? ସୁମେରୀୟମାନଙ୍କ ମନ୍ଦିରକୁ କ'ଣ କୁହାଯାଉଥିଲା? ସୁମେରୀୟମାନଙ୍କର ମନ୍ଦିରକୁ ଜିଗୁରାତ କୁହାଯାଉଥିଲା। କ'ଣ ନା ଜିଗୁରାତ। କାହାର ମନ୍ଦିରକୁ? ଏହା ସୁମେରୀୟମାନଙ୍କ ମନ୍ଦିରକୁ। କେଉଁମାନେ ଜଳଘଣ୍ଟା ବ୍ୟବହାର କରୁଥିଲେ? କେଉଁମାନେ ଜଳଘଣ୍ଟା ବ୍ୟବହାର କରୁଥିଲେ? କେଉଁମାନେ ନା ସୁମେରୀୟମାନେ। ସୁମେରୀୟମାନେ ଜଳଘଣ୍ଟା ବ୍ୟବହାର କରୁଥିଲେ। ମେସୋପୋଟାମିଆର ଅର୍ଥ କ'ଣ? ମେସୋପୋଟାମିଆର ଅର୍ଥ କ'ଣ? ନା ମେସୋପୋଟାମିଆର ଅର୍ଥ ହେଉଛି ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ସୁମେରୀୟମାନଙ୍କ କୃଷିର ଦେବତା କିଏ? ସୁମେରୀୟମାନଙ୍କ କୃଷିର ଦେବତା କିଏ? ନା ସୁମେରୀୟମାନଙ୍କ କୃଷିର ଦେବତା ହେଉଛନ୍ତି ମାରଡୁକ। କିଏ ନା ମାରଡୁକ। ଏହି ୱାର୍ଡ ଗୁଡ଼ିକ ମନେ ରଖିବ, ଟିକେ ହାର୍ଡ ଲାଗିବ, ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ଠିକ୍ ଅଛି। ଜିଗୁରାତର ଅର୍ଥ କ'ଣ? ନା ଜିଗୁରାତର ଅର୍ଥ ହେଉଛି ସ୍ୱର୍ଗର ପର୍ବତ। କ'ଣ? ଜିଗୁରାତର ଅର୍ଥ ସ୍ୱର୍ଗର ପର୍ବତ। କେବେ ତିଗଲାତ ପିଲେସର ବ୍ୟାବିଲୋନ ଅଧିକାର କରିଥିଲେ? କେବେ ତିଗଲାତ ପିଲେସର ବ୍ୟାବିଲୋନ ଅଧିକାର କରିଥିଲେ? କେବେ ନା ଖ୍ରୀଷ୍ଟପୂର୍ବ 745ରେ। ବୁଝିହେଲା? ନିନେଭ ଠାରେ ଏକ ବିରାଟ ଗ୍ରନ୍ଥାଗାର ସ୍ଥାପନ କରିଥିଲେ। କିଏ ନିନେଭ ଠାରେ ଏକ ବିରାଟ ଗ୍ରନ୍ଥାଗାର ସ୍ଥାପନ କରିଥିଲେ? କିଏ ନା ଅସୁର ବାନିପାଲ ନିନେଭ ଠାରେ ଏକ ବିରାଟ ଗ୍ରନ୍ଥାଗାର ସ୍ଥାପନ କରିଥିଲେ। ହାମ୍ବୁରାବି କେଉଁ ଦଳର ନେତା ଥିଲେ? ହାମ୍ବୁରାବି କେଉଁ ଦଳର ନେତା ଥିଲେ? ନା ହାମ୍ବୁରାବି ଆମୋରାଇଟ୍ ଦଳର ନେତା ଥିଲେ। ହାମ୍ବୁରାବି ଆମୋରାଇଟ୍ ଦଳର ନେତା ଥିଲେ। କିଏ ବାବିଲୋନରେ ଦୋଲାୟମାନ ଉଦ୍ୟାନ ନିର୍ମାଣ କରିଥିଲେ? କିଏ ବାବିଲୋନରେ ଦୋଲାୟମାନ ଉଦ୍ୟାନ ନିର୍ମାଣ କରିଥିଲେ? କିଏ ନା ନେବୁଚାନ୍ଦ ନାଜାର। ନେବୁଚାନ୍ଦ ନାଜାର କ'ଣ ବାବିଲୋନରେ କ'ଣ ନା ଦୋଲାୟମାନ ଉଦ୍ୟାନ ନିର୍ମାଣ କରିଥିଲେ। କ'ଣ? ଦୋଲାୟମାନ ଉଦ୍ୟାନ। ଚୀନ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଚୀନ ସଭ୍ୟତା କେଉଁ ନା ହୋୟାଙ୍ଗ ହୋ ଏବଂ ୟାଙ୍ଗ ସିକିଆଙ୍ଗ ଠାରେ ଏହି ନଦୀ କୂଳରେ ଗଢ଼ି ଉଠିଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ଚୀନରେ ବିଶାଳ ପ୍ରାଚୀର ନିର୍ମାଣ କରାଇଥିଲେ? କିଏ ଚୀନରେ ବିଶାଳ ପ୍ରାଚୀର ନିର୍ମାଣ କରାଇଥିଲେ? କିଏ ନା ସେୱାନ୍ତି। ସେୱାନ୍ତି ଚୀନରେ ବିଶାଳ ପ୍ରାଚୀର ନିର୍ମାଣ କରିଥିଲେ। କେବେ ମଙ୍ଗୋଲମାନେ ଚୀନ ଅଧିକାର କରିଥିଲେ? କେବେ ମଙ୍ଗୋଲମାନେ ଚୀନ ଅଧିକାର କରିଥିଲେ? କେବେ ନା ଖ୍ରୀଷ୍ଟପୂର୍ବ 1279ରେ। କେଉଁମାନେ ନା ମଙ୍ଗୋଲମାନେ କ'ଣ ନା ଚୀନକୁ ଅଧିକାର କରିଥିଲେ। ତ ଏତିକି ଥିଲା କ୍ୱେଶ୍ଚନ୍, ଯାହାକି ବଛା ବଛା MCQ ମାତ୍ର 50ଟି। ଏତିକି କରିଦେବ। ଯଦି ଏତିକି ପ୍ରାକ୍ଟିସ୍ କରିଛ, ତାହେଲେ 100% ଏଇ ଭିତରେ ତୁମ ଆନୁଆଲ୍ ଏକ୍ଜାମ୍ରେ ହେଉ କିମ୍ବା ଇଣ୍ଟରନାଲ୍ ଏକ୍ଜାମ୍ ଯଦି ସରିନାହିଁ, ତ ଇଣ୍ଟରନାଲ୍ ଏକ୍ଜାମ୍ରେ ମଧ୍ୟ ଏହି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ, ଯାହାଫଳରେ କି ପ୍ରତ୍ୟେକ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। +2 first year all class subject wise ହେବ। ଠିକ୍ ଅଛି। ତ ଏଇ କ୍ଲାସ୍କୁ ଏଠି ରଖିବା ଏବଂ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଠିକ୍ ଅଛି। Love you student, thank you so much.